Hi friends, good morning, welcome back to my channel. Energy ସହିତ ପୁରା ସକାଳୁ ସକାଳୁ ଉଠିକି 5ଟା 10 ହେଇଛି ଏବେ। ତ ଆଜି ହେଉଛି ମଙ୍ଗଳବାର। କାଲି ଫାର୍ଷ୍ଟ ଡେ ଥିଲା, ଆଜି ହେଉଛି ପୁରା ସେକେଣ୍ଡ ଡେ ସ୍କୁଲ। ତ ଏମିତି ବି ଟିକେ ଜଲ୍ଦି ଶୋଇ ପଡ଼ୁଛି। ସେ ଜଲ୍ଦି ଉଠିବ ବୋଲି ଜାଣିଛନ୍ତି, ତ ସେ ଟିକେ ଲେଟ୍ରେ ଉଠେ ଯେମିତି, ତ ସେଇଥିପାଇଁ ତାକୁ ଜଲ୍ଦି ଶୋଇ ଦେଉଛି। ତ ଜଲ୍ଦି ଶୋଇଲା ବେଳକୁ ମୋତେ, ମୁଁ ବି ତ ତା ସହିତ ଶୋଇ ପଡ଼ୁଛି ନା, ତ ମୋତେ ନିଦଟା ଜଲ୍ଦି ହିଁ ଭାଙ୍ଗି ଯାଉଛି। ମାନେ 4:30, 4ଟା ବେଳକୁ ଆଉ ନିଦ ହେଉନି। ତ କ'ଣ କରିବି, ଉଠିକି ସବୁ ଟିକେ ବେଶୀ ତ ବାସନ ନଥିଲା, ଖାଲି ଗୋଟେ ଦୁଇଟା ଥିଲା, ଯେଉଁଟା ଧୋଇକି। ଆଣ୍ଡ କିଚେନ୍ କାଉଣ୍ଟର ଟପ୍ ପୁରା କ୍ଲିନ୍ ଅଛି, ଦେଖିପାରୁଥିବେ, ଅଲ୍ ପୁରା କ୍ଲିନ୍। ତ କ୍ଲିନ୍ କରି ସାରି ଦେଇଛି। ଆଉ ମୁଁ ବି ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇଛି। ବାହାରେ ହାଲକା ଅନ୍ଧାର ଅଛି, ମୁଁ ଦେଖେଇବି ଆପଣମାନଙ୍କୁ ନେଇକି। ତ ଚାଲନ୍ତୁ, ମୁଁ ଚାଟା ତିଆରି ନିଏ ଫାଷ୍ଟ। ନାଇଁ, ମୁଁ ଫାଷ୍ଟ ଆପଣଙ୍କୁ ବାହାରକୁ ଦେଖେଇକି ଆସୁଛି। ବହୁତ ହି ମସ୍ତ, ମାନେ ଏତେ ମୋତେ ସମରର ସନ୍ଧ୍ୟାବେଳଟା ଆଉ ସକାଳଟା ଏତେ ବଢ଼ିଆ ଲାଗେ। ଏବେ ସକାଳେ କୋଇଲି ଡାକୁଥିଲା ଏଣ୍ଡ ସନ୍ଧ୍ୟାବେଳେ ହାଲକା ହାଲକା ଥଣ୍ଡା ଲାଗେ। ଦିନ ସାରା ଯେଉଁ ଗରମ ଇଏରେ ଥିଲା ବେଳକୁ ତ ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ମୁଁ ବାହାରକୁ ନେଇକି ଯିବି। କୋଇଲି ତ ଏବେ ଡାକୁନି, ଟିକେ ଆଗରୁ ଡାକୁଥିଲା, ଯଦି ଡାକିବ କି। ଚଢ଼େଇ କିଚିରି ମିଚିରି କିଚିରି ମିଚିରି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ସୂର୍ଯ୍ୟ ବାହାରିବ, ମାଉଣ୍ଟେନଟା ଯେଉଁ ଦେଖାଯାଉଛି, ଏଇଟା ମାଉଣ୍ଟେନ୍। ତ ସେଇଠି ବାହାରେ ସୂର୍ଯ୍ୟ, ବଟ୍ ଏବେ କିଛି ବି ହେଇନି, 5ଟା 10 ହେଇଛି ସେଇଥିପାଇଁ। କିନ୍ତୁ ମସ୍ତ ଲାଗୁଛି ବାହାରେ, ହାଲକା ଥଣ୍ଡା ଥଣ୍ଡା। ଭାବି ସବୁ ଝରକା ଫରକା ମୁଁ ଖୋଲି ଦେଇଛି। ମାନେ ଟୋଟାଲ୍ ଉଠିକି କିଚେନ୍ରେ ଯାହା ସବୁ କାମ ଥିଲା ସବୁ କରିଦେଇଛି। ତ ଚାଲନ୍ତୁ, ଚାଟା ତିଆରିବା। ହାଲକା ଟିକେ ଖରା ଆସିବ, ତାପରେ ବାହାରିବା। ଏଣୁ ବାହାରେ ବସିକି ଚା ପିଇବା। ଏବେ ତ ପାଖରେ ପୁରା ଦେଖିପାରୁଥିବେ, ଯେମିତି ବି ଲାଗୁ ଏଇଭଳିଆ ଲାଗୁଛି। ବେଶୀ ଲାଇଟ୍ ହେଇନି, କିନ୍ତୁ କ୍ୟାମେରାରେ ଟିକେ ବେଶୀ ଜଣା ପଡ଼ୁଛି। କିନ୍ତୁ ଲାଇଟ୍ ଫାଇଟ୍ ସବୁ ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ତ ଜଳୁଛି ଏଗୁଡ଼ା ଦେଖନ୍ତୁ। ଶାଗ ଲଗା ହେଇଛି ଏଇଟା। ମୁଁ ଲଗେଇଥିଲି ଧନିଆ, ବାଇଗଣ ଗଛ ଅଛି। ସୋ ମୋ ଚା ଚୁ ପିଇ ସାରିଲା ପରେ ମୁଁ ଏଠି ଆସିଛି, ପୁଅ ପାଇଁ ସିମେଇ ତିଆରି ଦେଉଛି ଆଜି। ସିମେଇ ଆଉ ସୁଜି ମିକ୍ସ କରିକି ତିଆରି ଦେଲେ ଟିକେ ସେ ଖାଏ, ତ ସେଇଥିପାଇଁ। ଆଉ ସକାଳୁ ସକାଳୁ ତ ପରଟା ଖାଉନି, ଏତେ ସକାଳୁ ତା'ର ଆଦତ ବି ନାହିଁ। ତ ଏଇଠି ସେ ନିଜେ ଉଠି ଯାଇଛି ଏତେ, ସେଇଟା ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ସେ 10ଟାରେ ଉଠେ। ତ ସେ ବ୍ରସ୍ କରି ସାରିଲା ପରେ ମୁଁ ତାକୁ ଏଠି ଗାଧେଇ ଦେଇଛି। ଗାଧେଇ ଦିଏ, କାହିଁକିନା କେଉଁଦିନ ମାନେ ସକାଳୁ ସ୍କୁଲ ଗଲାବେଳେ ଗାଧେଇ ଦିଏ, କେଉଁଦିନ ଆସିଲେ ଗାଧେଇ ଦିଏ, କାହିଁକିନା ତାକୁ ବି ଫ୍ରେଶ୍ ଲାଗିବ ବୋଲି ଭାବେ। ତ ଗାଧେଇ ଦେଇଛି। ତାପରେ ଏବେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଡାଇରେକ୍ଟ ଖାଇବା ପାଇଁ ଦେବି। ଖୁଆଇ ସାରିଲେ ମୁଁ ମୋ ଟିଫିନ୍ ପ୍ୟାକ୍ କରେ, ନହେଲେ ମୁଁ ଦେଖିକି ସେଇ ହିସାବରେ ଟିଫିନ୍ ପ୍ୟାକ୍ କରେ ଯେ କେତେ ଖାଇଲା କ'ଣ। ଯଦି ହାଲକା ଖାଇଛି ତାହେଲେ ଟିଫିନ୍ରେ ବେଶୀ ମାନେ ମୁଁ ଦିଏ, ନହେଲେ ଯାହା ଯେତିକି ନର୍ମାଲ୍ ଦିଏ। ପୁରା ତାର ରେଡ଼ି। कहाँ जा रहे हो, कहाँ जा रहे हो? स्कूल।
स्कूल में पढ़ाई करेगा।
अच्छा, पढ़ाई करोगे?
हाँ।
ବାଇ ବାଇ। ପୁଅ ଗଲା ସ୍କୁଲ। ମୁଁ ଆଜି ତାକୁ ନେଇକି ଗଲିନି, କାହିଁକିନା ମୋତେ ଟିକେ କାମ ଅଛି। ମଙ୍ଗଳବାର ନା, ଟିକେ ବେଶୀ ମୋତେ ଟିକେ କାମ ଥାଏ ସବୁ, ପୂଜାପୂଜି, ଗାଧୁଆ ପାଧୁଆ ସବୁ ଏ ଟୁ ଜେଡ଼୍, ମାନେ ହଡ଼ବଡ଼ିର ହେବନି, ସେଥିପାଇଁ ଯାଇନି ତାକୁ। ସିଏ ଗଲା, ଆଣିବା ପାଇଁ ଯିବି। ଯାଇ ମୁଁ ଡ୍ରେସ୍ ତ ସଫା କରିବା ପାଇଁ ଦେଇଦେଇଛି, ଇଏ ବାହାର ବି ଧୋଇଦେଲି, ପୁଅକୁ ଗାଧେଇ ଦେଇଛି। ଯେତେ ଗାଧେଇଲା ଆଜି ବାହାରେ ଗାଧେଇ ଦେଇଛି, ଏଇଠି ବାଲକନିରେ ତ ଗାଧେଇଲା। ତାକୁ ମାନେ ତା କାମ ଏବେ ସରିଲା। ଏବେ ମୁଁ ଘରେ ଯଦି ମେସିନ୍ ଚାଲିଛି, ଗାଧେଇକି ଆସେ ମୁଁ ମେସିନ୍ ଚାଲିବା ଟାଇମ୍ରେ। ଆରେ, ସାମ୍ପୁ ସରିଯାଇଛି ମୁଁ ବିକିବା ପାଇଁ, ସେଇ ୱେଟ୍ କରିବା, ବିକେକୁ ଆସିବା ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ଚାଲ, କିଛି ନାହିଁ, ଯାହା ସବୁ ଖାଇଛି, ଯାହା କରିଛି, ସେଗୁଡ଼ା ଧୋଇଦିଏ ସେଇ ଟାଇମ୍ରେ। ଗାଧେଇକି ଆସିଯାଇଛି, ଆସିକି ପୁରା ମାନେ ରେଡ଼ି। ପୂଜା ବି ଏଠି ସାରି ଦେଇଛି, ଦେଖିପାରୁଥିବେ ସବୁ ପୂଜା। ଏଠି ବି ପୂଜା ସାରି ଦେଇଛି। ବାସ୍, ଏବେ ଯାଉଛି ପୁଅକୁ ଆଣିବା ପାଇଁ, କାହିଁକିନା ସେ ଗଲାବେଳେ ବି କହିଥିଲା, ବଟ୍ ମୁଁ କହିଲି ନାଇଁ, ପାପା ସହିତ ଯା, ଆସିଲା ବେଳେ ମୁଁ ନେଇକି ଆସିବି। ତ ତାକୁ ଆଣିବା ପାଇଁ ଯାଉଛୁ। ଯିବା, ନେଇକି ଆସିବା ପୁଅକୁ। ଆଉ ତାର କିଛି ଜିନିଷ ସେ କିଣିବ ଆଜି, ଇରେଜର୍ ଫିରେଜର୍ ଏସବୁ ନାହିଁ, ମାନେ ଯେଉଁ ଅଛି ଢେର ସାରା, କିନ୍ତୁ ଯେଉଁଟା ଭଲ ତାର ମାନେ ଡମ୍ସର ଗୋଟେ ଟ୍ରାଇଙ୍ଗେଲ୍ ବାଲା ଯେଉଁଟା, ସେଇଟା ବହୁତ ହି ବଢ଼ିଆ ଇରେଜ୍ ହୁଏ, ତ ସେଇଟା ନେଇକି ଆସିବୁ। ଆଉ ହେଙ୍କି ଫେଙ୍କି କ'ଣ କ'ଣ ଆଣିବୁ। ଚାଲନ୍ତୁ ଯିବା। ଘରକୁ ପଳେଇ ଆସିଛୁ। ଯେତେବେଳେ ସେତେବେଳେ ଗଲୁ, ଟିକେ ମାର୍କେଟିଂ କଲୁ। ଏତିକି ଖରା କେଉଁଠି ଇଏ ବି। ଆସିକି ଏବେ କିଛି ନାହିଁ, ପୁଅର ଡ୍ରେସ୍ ଗୁଡ଼ା ଯେଉଁଗୁଡ଼ା ମାନେ ପିନ୍ଧିକି ସ୍କୁଲରୁ ଆସିଛି, ସେଗୁଡ଼ା ଧୋଇ ଦେଉଛି। ଆଉ ମୁଁ ଯାଉଛି ରୋଷେଇ କରିବି। ସେତେବେଳେ ମୁଁ ଭ୍ଲଗ୍ କଲିନି, ରୋଷେଇ କ'ଣ ଦେଖେଇବି ସବୁ ତ ସେମିତି ରୋଷେଇ ହେଉଛି। ତାପରେ ମୁଁ ଟିକେ ଜଲ୍ଦି ଜଲ୍ଦିରେ ରୋଷେଇ କରିବି ଭାବିଲି, କାହିଁକିନା ସିଆଡ଼େ ମାର୍କେଟିଂ କରିକି ଟିକେ ଲେଟ୍ ହେଇଯାଇଥିଲା, 12:30 ହେଇଯାଇଥିଲା। ତ କିଛି ନାହିଁ, ପଖାଳ ଅଛି, ତାପରେ ମୁଁ ଭାତ ତିଆରି ଦେଇଛି, ହାଲକା ଭାତ ତିଆରିଛି, କାହିଁକିନା ପୁଅ ଖାଇବ, ତା ଦେହ ଟିକେ ଖରାପ ଅଛି, ତ ପଖାଳ ଖାଇବନି। ତ କାଲି ଯେଉଁ ଚିକେନ୍ ଗୁଡ଼ା ଥିଲା ସେଗୁଡ଼ା ବିକେ, ଆଜି ମୁଁ ମଙ୍ଗଳବାର ମୁଁ ଖାଏ ନାହିଁ, ସୋମବାର ବିକେ ଖାଆନ୍ତି, ତ ମଙ୍ଗଳବାର ସେ ଖାଇବେ ଏବେ। ତ ସେଗୁଡ଼ା ଏଇଟା ଗରମ କରିଦେଉଛି। ଆଣ୍ଡ ମୁଁ ଏଠି ତିଆରିଛି ଭେଣ୍ଡି ଭଜା ଆଣ୍ଡ ଶାଗ, ଏଇଟା ଟମାଟୋ ପୋଡ଼ା କରିଛି। ସୋ ଟିକେ ଆଗରୁ ବାପା ଆସିଥିଲେ ଘରୁ, ସାଙ୍ଗେ ସାଙ୍ଗେ ପଳେଇଲେ। ଘରୁ ଛୁଇଁ ଆଣି ଦେଇଛନ୍ତି, ସଜନା ଛୁଇଁ ଆଉ ପଣସ, ଶାଗ, କାକୁଡ଼ି ଏସବୁ ଘରୁ ସବୁ ନେଇକି ଆସିଥିଲେ। ତ ରହିନାହାନ୍ତି, ମାନେ ଜଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ହିଁ। ହଁ ବେଟା, ଆସିଥିଲେ ସାଙ୍ଗେ ସାଙ୍ଗେ ହିଁ ପଳେଇଲେ। ବାହାରେ ପବନ ହେଉଛି, ମୁଁ ଯାଇ ଡ୍ରେସ୍ ଗୁଡ଼ା ଶୁଖେଇଛି ସବୁ ନେଇ ଆସେ, ନହେଲେ ପଡ଼ିଯିବ। କ'ଣ ବାବା?
ଓହୋ।